ତନୁଶ୍ରୀ, ଏବେ ଯୋଉ ଆମେ ଦେଖୁଛନ୍ତି, ଯୋଉ କୋଲକାତା ଲେଡି ଡକ୍ଟରଙ୍କର ସାଙ୍ଗରେ ଯାହା ଘଟିଲା, ଏ କ୍ଷେତ୍ରରେ ମଧ୍ୟ ମମତା ବାନାର୍ଜୀ କହିଛନ୍ତି ଯେ ପ୍ରଥମେ ସେ କହିଲେ ଯେ ପ୍ରଥମେ ଡାକ୍ତରମାନଙ୍କୁ, ମହିଳା ଡକ୍ଟରମାନଙ୍କୁ ରାତି ଡ୍ୟୁଟି ଦିଆଯିବ ନାହିଁ। ତାପରେ ଯୋଉ କଥା ଆସିଲା ଯେ ଯଦି ମହିଳା ଡାକ୍ତରମାନେ ରାତିରେ ଡ୍ୟୁଟି କରିବେ, ତାହେଲେ ସେମାନଙ୍କର ତାଙ୍କୁ ରାତିର ସାଥୀ ଯୋଗାଇ ଦିଆଯିବ। ମୋ ମନ ଭିତରେ ଗୋଟେ କ୍ୱେଶ୍ଚନ ଆସୁଛି ଯେ ଯଦି ରାତି ଡ୍ୟୁଟିଟା ମହିଳା ଡକ୍ଟରଙ୍କୁ ବନ୍ଦ କରି ଦିଆଯିବ, ତାହେଲେ ଏଟା କିଛି ଫଳପ୍ରଦ ହବ କି ନା କ'ଣ ବନ୍ଦ କରାହେଇଗଲା ଯେ ମହିଳା ଡକ୍ଟରମାନେ ରାତି ଡ୍ୟୁଟି କରିପାରିବେନି? କ'ଣ ଆପଣଙ୍କ ପାଖରେ ଅଛି ଅପଡେଟ୍?
ନାଇଟ୍ ଡ୍ୟୁଟି ଗୋଟେ ଆପଣ ଆଜିକାଲି ଦେଖୁଥିବେ, ତମେ ଗାଇନୋକୋଲୋଜିଷ୍ଟ ଯେତେବେଳେ ତମର ଛୁଆ ଜନ୍ମ ହେଇଥିବ, ତମେ ଗୋଟେ ଫିମେଲ ଗାଇନୋକୋଲୋଜିଷ୍ଟ ଖୋଜିଥିବ। ତ ନାଇଟ୍ ଡ୍ୟୁଟିରେ ଫିମେଲ ଗାଇନୋକୋଲୋଜିଷ୍ଟ ତ ନାଇଟ୍ ଡ୍ୟୁଟି ନିହାତି କରିବେ। ପିଡିଆଟ୍ରିସିଆନ ସବୁ ଫିମେଲ ମାନେ ବହୁତ ଜଣ ବଢିଲେଣି। ଅଦର ସ୍ଲୋଲି ସ୍ଲୋଲି ସର୍ଜନ, ଆମର ଲେଡି ସର୍ଜନ୍ସ, କ୍ୟାନ୍ସର ସ୍ପେଶାଲିଷ୍ଟ, ଆମର ତ ସବୁ କ୍ଷେତ୍ରରେ ଫିମେଲ ଡକ୍ଟର୍ସ ମାନେ ବହୁତ ବଢିଲେଣି। ତ ନାଇଟ୍ ଡ୍ୟୁଟି ଇମର୍ଜେନ୍ସି ଡକ୍ଟର୍ସ ମାନେ ବି ଫିମେଲ ଡକ୍ଟର୍ସ ହେଲେଣି। ତ ସେ କୋଉଠି କୋଉଠି ମନା କରିପାରିବେ, କୋଉଠି କୋଉଠି ଆପଣ ମନା କରିପାରିବେ କି ଫିମେଲ ଡକ୍ଟର୍ସ ମାନେ ରାତି ଡ୍ୟୁଟି କରିପାରିବେନି? ଆକ୍ଚୁଆଲି ସିଏ ଯେତେବେଳେ ଏଇ ପ୍ରସଙ୍ଗଟା କୁହା ହେଇଥିଲା, ତାଙ୍କୁ ଗୋଟେ ପ୍ରଶ୍ନ କରିବା କଥା, ତାହେଲେ ଗୋଟେ ସିଏମ୍ ବି ବହୁତ କାମ କରୁଛନ୍ତି। ତ ସିଏ ସକାଳେ, ମମତା ବାନାର୍ଜୀ ସକାଳେ ସିଏମ୍ ହେବ ଆଉ ରାତିରେ ଗୋଟେ ମେଲ୍ ସିଏମ୍ ରଖିବା ପାଇଁ କି ପ୍ରସ୍ତୁତ ତ, ତାହେଲେ ଆମେ ଡକ୍ଟର ମାନେ ବି ପ୍ରସ୍ତୁତ ହବୁ। କିନ୍ତୁ ଏଇଟା ବହୁତ ଖରାପ କଥା। ଏମିତି ଡିସିଜନ୍ସ ନବା କଥା ନୁହେଁ କି ଏମିତି ଟକ୍ସ କରିବା କଥା ନୁହେଁ। ଏତେ ସିନିୟର ପର୍ସନ, ଏତେ ରେସ୍ପନ୍ସିବଲ ସିଏ ପଲିଟିସିଆନ ହେଇକି ଏଇ ସବୁ ଟପିକ ତ ନୁହେଁ, କାହିଁକିନା ଲେଡି ଡକ୍ଟର୍ସଙ୍କର ଡ୍ୟୁଟି ନିହାତି ଦରକାର। They are also competent. ସେମାନେ ବି ନାଇଟ୍ ଡ୍ୟୁଟି କରିପାରିବେ, ସେମାନେ ବି ବେଟର ପରଫର୍ମ କରିପାରିବେ in any circumstances. They are better. Sometimes ଆମେ ଦେଖୁଛୁ କି ଫିମେଲ ଗାଇନୋକୋଲୋଜିଷ୍ଟ ଆଉ ଗୋଟେ ପେସେଣ୍ଟ ସାଙ୍ଗରେ ଗୋଟେ କନେକ୍ସନ ବେଟର ହେଇପାରୁଛି। ତ ସେଇଠି ଫିମେଲ ଡକ୍ଟର୍ସ ମାନଙ୍କୁ ମନା କରିଦେବା କି ତାଙ୍କୁ ସେଇ ଜିନିଷ ନେବା, ମତେ କାହିଁ ଲାଗୁନି ସେଇଟା ଉଚିତ। ଆଉ ରାତି ସାଥିଟା କେତେ ଦୂର ସେମାନେ ଆକ୍ଚୁଆଲି ସମ୍ଭବ? ଆମର ତ ବହୁତ ଜଣ ବଢେଇଲେଣି, ଡକ୍ଟର ସଂଖ୍ୟା ବଢେଇଲେଣି, ଲେଡି ଡକ୍ଟର୍ସ ମାନଙ୍କ ସଂଖ୍ୟା ବଢିଲାଣି। ସେଇଥିରେ କେତେ ଜଣ ପୁଣି ରାତି ସାଥି ପାଇଁକି ଆଉ ଗୋଟେ ଚାଲିବ? ସିଏ ତ ଯେମିତି ଆପଣ ଦେଖିଥିଲେ, ସେ ଯୋଉ ଗୋଟେ ସିଭିକ ଭଲେଣ୍ଟିୟର ହିଁ ଏସବୁ କାମ କରିଦେଲା। ଆଉ ରାତି ସାଥି ମୋର ମାନେ ଆଉ କଣ? ମାନେ ଇଟ୍ ଇଜ ବହୁତ ଆବସର୍ଡ ଏ କଥା ଗୁଡାକ, ମାନେ ଏତେ ଆବସର୍ଡ ଆଉ I don't think so.